ଅଘଟଣ, ପୁଣି ସେହି ବୋରଓ୍ବେଲ ଟ୍ରାଜେଡି, ଏଥର କିନ୍ତୁ ଓଡ଼ିଶାରେ। ସକାଳ ପାହିଲା ବେଳକୁ ଚହଳ ପଡ଼ିଥିଲା ସୁବର୍ଣ୍ଣପୁର ଜିଲ୍ଲା କଇଁଫୁଲ ଗାଁରେ। ଏକ ପରିତ୍ୟକ୍ତ ବୋରୱେଲରେ ସୋମବାରଠୁ ଖସି ପଡ଼ିଥିଲେ 80 ବର୍ଷୀୟା ବୃଦ୍ଧା ଦୁଃଖୀ ନେଗୀ। ଗାଁ ଲୋକଙ୍କଠୁ ସୂଚନା ପାଇବା ପରେ ଆକ୍ସନକୁ ଆସିଯାଇଥିଲା ପୁରା ପ୍ରଶାସନ। ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ବୋରୱେଲର ପ୍ରାୟ 20 ଫୁଟ ତଳେ ଅଟକି ରହିଥିବା ଦୁଃଖୀଙ୍କୁ ଉଦ୍ଧାର କରିବାକୁ ଆରମ୍ଭ ହୋଇଥିଲା ସ୍ପେଶାଲ ଅପରେସନ। ବୋରୱେଲ ନିକଟରେ ଅନ୍ୟ ଏକ ସମାନ୍ତରାଳ ଗାତ ଖୋଳି ବୃଦ୍ଧାଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରାୟ ୬ ଘଣ୍ଟାର ମାରାଥନ ରେସ୍କ୍ୟୁ ଅପରେସନ ସଫଳ ହୋଇଥିଲା ସତ, ହେଲେ ଚାଲିଯାଇଥିଲା ବୃଦ୍ଧାଙ୍କ ଜୀବନ। ବୋରୱେଲରୁ ବାହାର କରି ବୃଦ୍ଧାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର।
ସାପ ଯେଉଁଠି ଥିଲା ତାକୁ ଆମେ ସିଲ୍ କଲୁ ଗୋଟେ ମାଟି ଦେଇକି ଏବଂ ଟନେଲ ଜେସିବି ମାଧ୍ୟମରେ ଖୋଳିଥିଲୁ ଏବଂ ଯେଉଁ ଜାଗା ଯାଇ ଖୋଳିଥିଲୁ ତାପରେ ମାନୁଆଲି ଆମେ ହାତ ଶାବଳ ଦ୍ୱାରା ତାକୁ ସାଇଜ୍ କରିକି ଭିତରୁ ଯାଇ ପହଞ୍ଚିଥିଲୁ।
ଛୋଟ ସିଲିଣ୍ଡର ଦ୍ୱାରା ଆମେ ଗାତ ଭିତରକୁ ଅକ୍ସିଜେନ୍ ସପ୍ଲାଏ କରାଯାଇଥିଲା ଏବଂ ତାଙ୍କୁ ଅକ୍ସିଜେନ୍ ଦିଆଯାଉଥିଲା। ସାଇଡ଼ରୁ 3 ଫୁଟ ଛାଡ଼ିକିରି ଗାତରୁ ଆମେ ଜେସିବି ଦ୍ୱାରା ସାଇଡ଼ରୁ ଗାତ ଖୋଲିକିରି ନେଇକିରି ତାଙ୍କୁ ସେପଟୁ ଉଦ୍ଧାର କରାଯାଇଥିଲା। ମିନିମମ୍ 15ରୁ 20 ଫୁଟ ହେଇଯିବ ତାର ଗାତଟା ଭିତରେ ଥିଲେ।
ଝିଅ ଘରକୁ ଆସି ସୋମବାର ସକାଳେ ବେଣା କାଟିବାକୁ ଯାଇ ଫେରିନଥିଲେ ଦୁଃଖୀ ନେଗୀ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଆଜି ସକାଳେ ପରିତ୍ୟକ୍ତ ବୋରୱେଲ ଭିତରେ ପଡ଼ିଯାଇଥିବା ଗାଁ ଲୋକେ ପ୍ରଶାସନକୁ ଖବର ଦେଇଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ପରେ ଏସ୍ଆରସିଙ୍କ ନିର୍ଦ୍ଦେଶରେ ବୌଦ୍ଧରୁ ଓଡ୍ରାଫ୍ ଟିମ୍ ପଠାଯାଇଥିଲା। ଛତିଶଗଡ଼ର ବହୁଚର୍ଚ୍ଚିତ ରାହୁଲ ବୋରୱେଲ ଟ୍ରାଜେଡିରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲା। ବୋରୱେଲ ଭିତରକୁ ଅମ୍ଳଜାନ ପଠାଇ ବୃଦ୍ଧାଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ବୋରୱେଲ ଭିତରେ ହିଁ ବୃଦ୍ଧାଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଛି। ସେପଟେ ଉଦ୍ଧାରକାରୀ ଟିମ୍ଙ୍କ କହିବା ଅନୁସାରେ ବୋରୱେଲ ଭିତରେ ବିଷଧର ସାପ ଥିଲା। ତେବେ ସାପ କାମୁଡ଼ାରେ ନା ଅଣନିଶ୍ୱାସ ହୋଇ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନି। ଘଟଣାସ୍ଥଳକୁ ଯାଇ ଉଦ୍ଧାର କାମର ଟେକ୍ନିକ୍ ତଦାରଖ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ।
ନଳକୂପ ଯୋଉଟା ଖୋଲା ଥିଲା ତାର ଭିତରେ ଏବଂ ସାଙ୍ଗେ ସାଙ୍ଗେ ଆମେ ରେସ୍କ୍ୟୁ ଖବର ପାଇଲା କ୍ଷଣି ରେସ୍କ୍ୟୁ ଆରମ୍ଭ କରିଛୁ ଏବଂ ରେସ୍କ୍ୟୁ ମଧ୍ୟ କରାହେଇଛି। ହସ୍ପିଟାଲକୁ ତାଙ୍କୁ ସାଙ୍ଗେ ସାଙ୍ଗେ ନିଆହେଇଛି ଏବଂ ସମସ୍ତେ ଚେଷ୍ଟା କରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ରେସ୍କ୍ୟୁ ଟିମ୍କୁ।
ଯେତେବେଳେ ଖୋଜାଖୋଜି କରିବା ପାଇଁ ପିଲାମାନେ ଗଲେ, ଦେଖିଲେ ଯେ ପାର୍ଶ୍ୱରେ ତାର ଦାଟା ଆର୍ ବେଣା ପଡ଼ିକି ରହିଥିଲା। ସେଟାକୁ ଅନୁଭବ କରି ଦେଖିଲେ ଯେ ବୋଧ ଏଇ ଜାଗାରେ କେଉଁ ଜାଗାରେ ପଡ଼ିଥିବା ବୋଲି ଅନୁଭବ କରି ଖୋଜାଖୋଜି କଲେ। ଦେଖିଲେ ଯେ ପାର୍ଶ୍ୱରେ ଗୋଟେ ବଡ଼ ଭାରି ଗୋଟେ ଗାତଟେ ଅଛି, ବୋରିଂ ଗାତଟେ। ତାର ସେ ବୋରିଂ ଗାତକୁ ଯାଇକିରି ଯେତେବେଳେ ଅଡ଼ାଅଡ଼ି କଲେ ପିଲାମାନେ, ଦେଖିଲେ ସେ ଗାତ ଭିତରେ ତାର ହାତ ଦୁଇଟା ଉପରକୁ ହେଇକରି ପଡ଼ିଛି। ସେଥିରୁ ସନ୍ଦେହ କରାଗଲା ଗାତରେ ପଡ଼ିଯାଇଛି ବୋଲି।
ସକାଳୁ ତାପରେ ଆମର ଗାଁର ପିଲା ଗୋଟା ଚାରି ପାଞ୍ଚ, ମୋର କାକାର ପୁଅଟେ, ଆଙ୍କୁ ତାର ଫୋନ୍ କରିକିରି କହିଲେ ଗୋଟେ ବୋରୱେଲ୍ ରିଜେକ୍ଟ ବୋରୱେଲ୍ ଖାଲରେ ସେମାନେ ପଡ଼ିଯାଇଛନ୍ ଆର ଦା ଆର୍ ବେନା ମୁଠାଟେ ପଡ଼ିଥିଲା ବୋଲେ ସେତିକି ଦେଖିଲେ ଏନ୍ତା ଇନେ ପଡ଼ିছে କାଁ ବୋଲି ଦେଖିଲେ ବୋଲେ ସେ ଖାଲରେ ସେମାନେ ପଡ଼ିଥାନ୍।
ପୂର୍ବ ଅଭିଜ୍ଞତା ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଟିମ୍କୁ ସାହାଯ୍ୟ କରିଥିଲା। ବୃଦ୍ଧାଙ୍କର ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ସୋନପୁରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ମନୋଜ ମିଶ୍ର, ଅଭିନୟ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।